ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମୃଦଙ୍ଗ ପଞ୍ଚାୟତରେ ଅଘଟଣ। ପ୍ରେମ ବ୍ୟାପାରକୁ ନେଇ ଦୁଇ ପରିବାରରେ ମାରପିଟ। ପ୍ରଥମେ ବଚସା, ପରେ ଗଣ୍ଡଗୋଳ ସୃଷ୍ଟି। ଥାନାର ଦ୍ୱାରସ୍ଥ ହେଲେ ଉଭୟ ପକ୍ଷ। ମାମଲା ରୁଜୁ କରି ପୁଲିସର ତଦନ୍ତ ଜାରି। ସାମ୍ନାକୁ ଆସିଲା ଯୌତୁକ ନିର୍ଯାତନାର କରୁଣ କାହାଣୀ। ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାରେ ନବବଧୂଙ୍କୁ ନିର୍ଯାତନା। ଯୌତୁକ ପାଇଁ ନବବଧୂଙ୍କୁ ଜୀବନରୁ ମାରିବାକୁ ପଛାଉନାହାନ୍ତି ଶାଶୁଘର ଲୋକେ। ଅଭିଯୋଗ ପରେ ପୁଲିସର ତଦନ୍ତ ଜାରି। ସମ୍ବଲପୁର ଜିଲ୍ଲା ଘେନୁପାଲି ସହରାପଡ଼ାରେ ଚାଞ୍ଚଲ୍ୟ। ହତ୍ୟାକାରୀ ସାଜିଲା ପୁଅ। ଘରୋଇ କଳିକୁ ନେଇ ତୁମୁଳ କାଣ୍ଡ ହୋଇଥିବା ସୂଚନା। ପୋଲିସର ତଦନ୍ତ ଜାରି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ତେଜୁଛି ଏନ୍ଏସି ନିଆଁ। ଏନ୍ଏସି ଘୋଷଣା ଦାବିରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଆଜି ବନ୍ଦ ପାଳନ। 6 ଘଣ୍ଟିଆ ବନ୍ଦ ପାଳିଲେ ଏମ୍ ରାମପୁର ବ୍ୟବସାୟୀ ସଂଘ। ଆସିବା ଖବର ଭିତରକୁ। ଶତକଡ଼ା 0% ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ମିଶନ ଶକ୍ତି ଋଣର ଶୁଭାରମ୍ଭ। ମିଶନ ଶକ୍ତି ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବାକୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମହିଳାମାନେ ନେଇଥିବା ଋଣର ସୁଧ ମଧ୍ୟ ଫେରିଛନ୍ତି। ଏହି ଅବସରରେ ଜଳେଶ୍ୱର ବ୍ଲକ ଶିଖରପୁର ପଡ଼ିଆରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ମିଶନ ଶକ୍ତି ମହିଳାମାନଙ୍କୁ ୟୁନିଫର୍ମ, ବ୍ଲେଜର ବଣ୍ଟନ ସହିତ ଋଣ ପ୍ରଦାନ ବାବଦକୁ ସୁଧ ଛାଡ଼ ଘୋଷଣା କରାଯାଇଛି। ବ୍ଲକର 1000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହି ସୁଧ ଛାଡ଼ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ବିଡିଓ ଦ୍ୱିବେଦୀ କୁମାର ଦାସଙ୍କ ସହିତ ବହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଏଭଳି ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଦ୍ୱାରା ଯେଉଁ ଆମର ମିଶନ ଶକ୍ତି ବିଭାଗର ମା ମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି, ଉପହାର ଦେଇଛନ୍ତି। ତାଙ୍କର ପ୍ରିୟ ବିଭାଗ ହେଉଛି ମିଶନ ଶକ୍ତି ବିଭାଗ, ଯାହାକି ଆଜି ଓଡ଼ିଶା ରାଜ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମା ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି 0% ସୁଧର 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ, ଏସ୍ଏଚ୍ଜି ମା ମାନଙ୍କ ପାଇଁ। ଏବଂ ମା ମାନଙ୍କ ପାଇଁ ଡ୍ରେସ୍ କୋଡ଼ର ଯେଉଁ ବ୍ୟବସ୍ଥା କରିଥିଲେ ତାକୁ ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି। 1000 ଟଙ୍କା ଲେଖା ମା ମାନଙ୍କ ପାଇଁ ଡ୍ରେସ୍ ପାଇଁ ଦେଇଛନ୍ତି ଏସ୍ଏଚ୍ଜି ମା ମାନଙ୍କୁ, ଏବଂ ଏକ୍ଜିକ୍ୟୁଟିଭ ମେମ୍ବର ଯେଉଁ ମା ମାନେ ଅଛନ୍ତି ତାଙ୍କୁ ଅତିରିକ୍ତ 2000 ଟଙ୍କା ଦେଇଛନ୍ତି ବ୍ଲେଜର ପାଇଁ, ଯାହାକି ତାଙ୍କର ସ୍ୱାଭିମାନର ପ୍ରତୀକ ଭାବିକି ତାଙ୍କୁ ଏଇ ଯୋଜନାର ଶୁଭାରମ୍ଭ କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ। ଆଜି ଆମେ ସମସ୍ତେ ମା ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତ ଏସ୍ଏଚ୍ଜି ମା ମାନେ, 70 ଲକ୍ଷ ମା ମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦ୍ରଷ୍ଟା ଶକ୍ତି ପାଇଁ। ଆଜି ପରିବର୍ତ୍ତନ ହେଇଛନ୍ତି, ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଯୁଗାନ୍ତକାରୀ ପଦକ୍ଷେପ। ଆମେ ଆହୁରି ଥରେ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 11ଟା ବେଳେ ଥିଲା, ପ୍ରତ୍ୟେକ ମାନେ ବ୍ଲକରେ ଏବଂ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ଯେଉଁ ଇଣ୍ଟରେଷ୍ଟ ନେଇଥିଲେ, 5 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ନେଇଥିଲେ, ତାର ଯେଉଁମାନେ ଠିକ୍ରେ ପରିଶୋଧ କରୁଥିଲେ ତାଙ୍କର ସୁଧ ତାଙ୍କୁ ଫେରାଇ ଦିଆଗଲା। ଇଣ୍ଟର ସବଭେନ୍ସନ୍ ପ୍ରୋଗ୍ରାମ ଥିଲା। ଏଥିରେ ପାଖାପାଖି ଆମର 500 ଜଣ ଆମର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ଇସି ମେମ୍ବର ଏବଂ ଏସ୍ଏଚ୍ଜିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏସ୍ଏଚ୍ଜିର ମା ମାନେ ଯୋଗ ଦେଇଥିଲେ। ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଯାହା ଓଡ଼ିଶା ସରକାରଙ୍କର ରହିଛି ଯୋଜନା ଏସ୍ଏଚ୍ଜି ବାବଦରେ ତା ବିଷୟରେ ଅବଗତ ହେଲେ ଏବଂ ଏଇ ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ର ଉପକାରିତା ବିଷୟରେ ମଧ୍ୟ ଜାଣିଲେ ଏବଂ ତାର ଉପକାରିତା ନେଲେ।
ପ୍ରେମ ବ୍ୟାପାରକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ପଞ୍ଚାୟତରେ। ସୂଚନା ଅନୁଯାୟୀ ଉକ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟଙ୍କ ସାନ ପୁଅଙ୍କ ସହ ସେହି ପଞ୍ଚାୟତର ଜନୈକ ଝିଅ ସହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ତେବେ ଗତକାଲି ସନ୍ଧ୍ୟାରେ ବେଣ୍ଟଶାଳିଆ ଛକ ନିକଟ ଚା ଦୋକାନରେ ଉଭୟ ପରିବାର ଲୋକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପ୍ରଥମେ ବଚସା ଉପରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଉଭୟ ପକ୍ଷ ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଭୟ ପକ୍ଷଙ୍କ ଅଭିଯୋଗକୁ ରୁଜୁ କରି ଭୁବନ ପୋଲିସ ତଦନ୍ତ ଚଳାଇଛି।
ତା ବାବା ସେଠି ଥିଲେ, 8-10 ଜଣ ଖଣ୍ଡେ ଗାଡ଼ି ନେଇକି ଥିଲେ। ତା ବାବା ପଚାରିଲେ, ଝିଅ ତୁ କାହିଁକି ତାକୁ ମାରିବା ପାଇଁ କହୁଛୁ? ନା ତାକୁ ବାଡ଼େଇବି, ଆବେ ଶଳାକୁ ମୁଁ ବାଡ଼େଇବି। ସେଠୁ ମୁଁ ଲାଇନରେ ଥିଲି, ତା ବାବା ସହିତ ମୁଁ ଲାଇନରେ ଥିଲି। ତା ବାବା ସେଠୁ କହିଲେ କାହିଁକି? ନା ମୁଁ ତ ବାଡ଼େଇବି, ଡାକ ତୋ ପୁଅକୁ। ଆଉ ଏଠୁ ଇଏ କହୁଛନ୍ତି ନାଇଁ, କ'ଣ ପାଇଁ ଡାକିବୁ? ସିଏ ମୋବାଇଲ ଧରିଥିଲା, ମୋବାଇଲ ଧରିବା ଭିତରେ ତାକୁ ମୋବାଇଲଟା ଛଡ଼ଉଛନ୍ତି। ତା ସାନ ଭଉଣୀ ଆଙ୍କୁ ତା ବାବାକୁ ସାର୍ଟ ଚିରିକି 2 ଚାପୁଡ଼ା ମାରିକି ଧକ୍କା ଦେଇକି ପକେଇଦେଲେ। ପକେଇଦେବା ଭିତରେ ମୁଁ ଯାଇକି ପହଞ୍ଚି ଯାଇଛି। ପହଞ୍ଚିଛି, ତାଙ୍କୁ ଲୋକ ଧରି ଘରକୁ ଆସିଲେ। ମୁଁ ସେଠି ଗଲାବେଳେ ମୋତେ ଠେଲା ପେଲା କରିକି ଇଏ କରିଛନ୍ତି। ସିଏ ତାକୁ ଭଲ ପାଉଥିଲା 8 ବର୍ଷ ହେଲାଣି। ତା ଭିତରେ ସିଏ କ'ଣ, ମୁଁ ତ ସେ ବିଷୟରେ ଏତେ ବି ଡିଟେଲ୍ସ କହିପାରିବିନି। ସିଏ ଭଲ ପାଇବା ଭିତରେ ଧୀରେନ ପୃଷ୍ଟି ତାର 2 ବର୍ଷ ହେଲା ନ୍ୟୁରୋ ପ୍ରୋବ୍ଲେମ୍ ପୁଅର। ସିଏ ଧୀରେନ ପୃଷ୍ଟି ତା ସହିତ ଯିବା ଆସିବା କରେ ନିଏ। ଇଏ ତାର କ'ଣ ଭାବିକି ମୁଁ କହିପାରିବିନି, ତାର ଭାବିକି ତାକୁ।
ମୁଁ କିଛି ବର୍ଷ ପୂର୍ବେ ଗୋଟେ ପୁଅକୁ ଭଲ ପାଉଥିଲି। ଆମର ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକା ଧମକି କଲେ, ତୁ ପଇସା ଦେ। ମୋ ପଇସା ନେଇକି ସେ ଗାଡ଼ି ଆଣିଲା, ମୋ ଫୋନ୍ ନେଇକି ୟୁଜ୍ କଲା, ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ, ସବୁବେଳେ ରାସ୍ତାରେ ଘାଟରେ ହଇରାଣ କରିବ। ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କହିଲା। ଏମିତି ବାର ବାର ଆଗରୁ ହେଲା। ମୁଁ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ କିନ୍ତୁ ତା ପୁଅ ପ୍ରତି କିଛି ଆକ୍ସନ୍ ନେଲେନି। ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଉଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି। ତାପରେ ଏମିତି ବାରମ୍ବାର କଲାଠୁ ମୋ ଘର ଲୋକ ମୋ ସହିତ ଗୋଟେ ଆମର କେହି ପୁଅ ନାହାନ୍ତି, ମୋତେ ଆମର ପରିବାର ବନ୍ଧୁରୁ ଜଣକୁ ମୋ ସହିତ ପଠେଇବାରୁ ତାଙ୍କୁ ବି ମଧ୍ୟ ବାଡ଼ାବାଡ଼ି କଲେ। ମୋ ଗାଡ଼ିକି ବାଡ଼ାବାଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ। ଆଉ ଆଇନର ସହାୟ ନେଉଛି, ଆଇନ ଯାହା କରିବ। ମୁଁ କିନ୍ତୁ ସବୁ ପ୍ରମାଣ ସହିତ ରଖିଛି। ତାଙ୍କ ପୁଅ ମୋ ସହିତ କ'ଣ କ'ଣ କରିଛି, ମୋତେ କେଉଁ ଭଳି ଭାବେ ବ୍ଲାକମେଲ୍ କରେ, ମୁଁ ସବୁ ଜାଣିଛି। ଆଜି ତାଙ୍କ ବଂଶ ସାରା ସିନ୍ଦୁର ଶଙ୍ଖା ଧରିକି ଆଇଥିଲେ, ଜବରଦସ୍ତି ଆଜି ଉଠେଇ ନେଇକି ମୋତେ ବାହାଘର କରିବେ ବୋଲି ଚିତ୍କାର କରିବାରୁ ବହୁତ ଲୋକ ଆସିକି, 2 ଜଣ ଆଗେ ପ୍ରଥମେ ଯୁବକ ଆସିକି ଅଟକା ଉଟକି କଲେ।
ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଘେଣ୍ଡୁପାଲି ସହରାପଡ଼ାରେ ଚାଞ୍ଚଲ୍ୟ। ପିତା ପୁତ୍ରର ସମ୍ପର୍କକୁ ଭୁଲି ନିଜ ପିତାଙ୍କୁ ହତ୍ୟା କଲା ସୈତାନ ପୁଅ। ହତ୍ୟାକାଣ୍ଡରେ ମୃତ ବ୍ୟକ୍ତି ଜଣକ ହେଲେ ଘେନପାଲି ସହରାପଡ଼ାର ଲିଙ୍ଗରାଜ କୁମୁରା, ଆଉ ହତ୍ୟାକାରୀ ପୁଅ ହେଉଛି ଆଦିତ୍ୟ କୁମୁରା। ସୂଚନା ଅନୁସାରେ କୌଣସି ଘରୋଇ ଗଣ୍ଡଗୋଳ କାରଣରୁ ଆଦିତ୍ୟ ନିଜ ପିତାଙ୍କୁ ଆକ୍ରମଣ କରିବାରୁ ଲିଙ୍ଗରାଜ କୁମରା ଗୁରୁତର ଆହତ ହୋଇଥିଲେ। ଏପରିକି ଆକ୍ରମଣ ପରେ ନିଜ ପିତାଙ୍କୁ ପୋଡ଼ିବାକୁ ଚେଷ୍ଟା ମଧ୍ୟ କରିଥିଲା ପୁଅ। ପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ସଦର ପୋଲିସ ବିଳମ୍ବିତ ରାତିରେ ଆମ୍ବୁଲାନ୍ସ ଯୋଗେ ଲିଙ୍ଗରାଜକୁ ମେଡିକାଲ ନେଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ସଦର ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ହତ୍ୟାକାରୀ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇନଥିବା ନେଇ ପୋଲିସ ସୂଚନା ଦେଇଛି। ପୁଣି ସାମ୍ନାକୁ ଆସିଲା ଯୌତୁକ ନିର୍ଯାତନାର କରୁଣ କାହାଣୀ। ବୋହୂକୁ ନିର୍ଯାତନା ଦେବା ସହି ଜୀବନରୁ ମାରିବାକୁ ପଛାଉନାହାନ୍ତି ଶାଶୁଘର ଲୋକେ। ଏପରିକି ପୁଅ ବିରୋଧ କଲେ ନିଜ ପୁଅକୁ ବି ମାରିବାକୁ ପଛାଉନାହାନ୍ତି ଯୌତୁକ ଲୋଭୀ ପରିବାର ସଦସ୍ୟ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ ହରିଚନ୍ଦନପୁର ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ଖବର ଅନୁଯାୟୀ ଉକ୍ତ ଗାଁର ସୁରେନ୍ଦ୍ରନାଥ ଏବଂ ତାଙ୍କ ବିବାହିତ ଝିଅ ଆଜକୁ ଦୀର୍ଘ ମାସ ଧରି ବୋହୂ ଲିପିନାଥଙ୍କୁ ଯୌତୁକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ପୁଅ ବୋହୂ ଘରେ ଥିବାବେଳେ ଶ୍ୱଶୁର ଘର ଲୋକେ ମିଳିମିଶି ପୁଅ ବୋହୂକୁ ମାଡ଼ ମାରିବା ସହିତ ତାଙ୍କର 8 ମାସର ଶିଶୁକୁ ଛଡ଼ାଇ ନେଇଥିଲେ। ଏନେଇ ଶ୍ରୀକାନ୍ତ ନାଥ ଓ ତାଙ୍କ ସ୍ତ୍ରୀ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଏଥିସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଘଣ୍ଟେଶ୍ୱର ପୋଲିସ।
ନଣନ୍ଦ, ମୋ ଶ୍ୱଶୁର, ଦିଟା ଶ୍ୱଶୁର, ସାନ ଶ୍ୱଶୁର, ବଡ଼ ଶ୍ୱଶୁର।
ରୁହ, ତା ପରିବାର କଥାଟା କାହିଁ ବାବା କାଇଁ?
ତା ନାଁ କଣ? ନା କଣ?
ତା ନା ମୋ ଶାଶୁ ନାଁ ସତ୍ୟଭାମା ନାଥ, ମୋ ଶ୍ୱଶୁର ନାଁ ସୁରନାଥ, ମୋ ସାନ ଶ୍ୱଶୁର ନାଁ ଧୀରେନାଥ।
ତୋ ଶାଶୁର ଶାଶୁ? କାହିଁ ମାଇଲେ କାହିଁକି?
ମୋ ନଣନ୍ଦଙ୍କ ନାଁ ଅରୁଣ ନାଥ।
ମାଇଲେ କାହିଁକି?
ସେ ମାରୁଛନ୍ତି, ତୁ ମତେ ରଖେଇ ବାସ କରିକି ଦଉନାହାନ୍ତି, କହୁଛନ୍ତି ତୁ ତୋ ବାପ ଘରୁ କିଛି ଆଣିନାହୁଁ, ମୋ ଝିଅକୁ ମୁଁ ମେଞ୍ଚେ ସୁନା ଦେଇ, ତୁ କିଛି ଆଣିନାହୁଁ, ତୁ ଏ ଘରେ ରହିପାରିବୁନି, ବାହାର ଯା। ଆମର ଛୋଟ ପରିବାର।
ବାହାଘର କେତେ ବର୍ଷ ହେଲାଣି? ବାହାଘର କେତେ ବର୍ଷ ହେଲାଣି?
ଗୋଟେ 1.5 ବର୍ଷ ହେଇଗଲାଣି।
ବାଡ଼େଇଲା।
ସେହିପରି ଯୌତୁକ ଜୁଇରେ ଜଳିଗଲେ ଆଉ ଏକ ନବବଧୂ। ବିବାହକୁ ବର୍ଷ ନ ପୂରୁଣୁ ଯୌତୁକ ନିର୍ଯାତନାରେ ଲିଭିଗଲା ନବବୋହୂଙ୍କ ଜୀବନ ଦୀପ। ଏପରି ଏକ ଅଭିଯୋଗ ଆସିଛି ନାଉଗାଁ ଥାନା ଅନ୍ତର୍ଗତ ଅରଖପାରି ଗ୍ରାମରେ। ସୂଚନା ଅନୁଯାୟୀ ଉକ୍ତ ଗାଁର ସୁରେଶ କୁମାର ସାମଲ ଏରସମା ଅଞ୍ଚଳ ଓଲରା ଗ୍ରାମର ଭୁଲାମନ କାଣ୍ଡିଙ୍କ ଝିଅ ଦେବିନା କାଣ୍ଡିଙ୍କୁ ଗତ 7 ମାସ ତଳେ ବିବାହ କରିଥିଲେ। କିନ୍ତୁ ବାହାଘର ପରଠାରୁ ସୁରେଶଙ୍କ ପରିବାର ଲୋକେ ନବବଧୂଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଦେବିନା ନିଜ ପରିବାର ଲୋକଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଘର ଲୋକେ ଝିଅକୁ ବୁଝାଇ ଶାଶୁଘର ପଠାଇ ଦେଉଥିଲେ। ତେବେ ଆଜି ଅଚାନକ ଦେବିନାଙ୍କ ମୃତ୍ୟୁ ଘଟିଥିବା ନେଇ ସୁରେଶଙ୍କ ପରିବାର ଲୋକେ ଝିଅ ଘର ଲୋକଙ୍କୁ ଖବର ଦେଇଥିଲେ। ଏନେଇ ଦେବିନାଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋର ଝିଅ 6-7 ମାସ ହେବ ଝିଅ ବିବାହ ଦିଆହେଇଥିଲା। ମଝିରେ ଟିକେ ଝଗଡ଼ା ହେଇଥିଲା, ଯୌତୁକ ପାଇଁ ଡିମାଣ୍ଡ କରିଥିଲେ। ଯେହେତୁ ଜ୍ୱାଇଁ ଲେବର କାମ କରେ, ସିଏ ଶ୍ୱଶୁରକୁ ମାନେ ଝିଅ ତା ବାପାକୁ କହିଛି ଯେ କିଛି ଟଙ୍କା ଦିଅ, ବସ ଜ୍ୱାଇଁ ବେପାର କରିବ। ଇଏ ଗରିବ ଶ୍ରେଣୀର ଲୋକ ଯେହେତୁ ଇଏ ପଇସା ଦେବା ପାଇଁ ମନା କରିଛନ୍ତି, ଆମେ ପଇସା ଦେଇପାରିବୁ ନାହିଁ, ମୁଁ ତ ଝିଅ ବାହାଘର କଲି, ଯାହା ଡିମାଣ୍ଡ ଯେତିକି ଦେବା କଥା ଦେଲି, ଆଉ ତୁମେ ପଇସା ଡିମାଣ୍ଡ କଲେ କ'ଣ କେଉଁଠୁ ଆଣିଦେବି? ଏଇ 3 ଦିନ କି 4 ଦିନ ହେବ ଯାଇଥିଲେ ଗାଁ ଯାତ୍ରାକୁ ଯାଇଥିଲେ। ଯାତ୍ରାକୁ ଆସିଲା ବେଳେ ଝିଅକୁ ପ୍ରେସର କରାହେଇଛି, କିଛି ପଇସା ନ ଆଣିଲେ ତୁ ଘରକୁ ଆସିବୁ ନାହିଁ। ମନ ବୁଝିବା ପାଇଁ ଜ୍ୱାଇଁ କାଲି ଯାଇକିରି ଗୋଟେ ପ୍ଲାନ୍ କରି ଆଉ ଗୋଟେ ପିଲାକୁ ନେଇକିରି ଝିଅକୁ ଆଣିକି ଆସି ପଇସା ଆଣିନାହିଁ ବୋଲି ମାରଧର କରି ତାକୁ ମାରୁ ମାରୁ ମାରି ଦେଇଛନ୍ତି, ଆଉ ମାରିକି ଟାଙ୍ଗି ଦେଇଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆର ଆଇନ ବାଟରେ ଯାହା ଦଣ୍ଡ ମିଳିବା କଥା ଦଣ୍ଡ ଦିଆଯାଉ।
ରାଜ୍ୟର ବିଭିନ୍ନ ସ୍ଥାନରେ ତେଜୁଛି ଏନ୍ଏସି ନିଆଁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରକୁ ଏନ୍ଏସି ଘୋଷଣାରୁ ବାଦ୍ ପ୍ରତିବାଦରେ 6 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁରକୁ ଏନ୍ଏସି ଓ ସବଡିଭିଜନ କରାଯିବାକୁ ସରକାରଙ୍କ ପାଖରେ ଦୀର୍ଘ ଦିନଠାରୁ ଦାବି କରାଯାଉଛି। ତେବେ 35ଟି ନୂତନ ଏନ୍ଏସି ଘୋଷଣା ହୋଇଥିବା ବେଳେ ଏମ୍ ରାମପୁର ଓ ନଲ୍ଲାକୁ ଏଥିରୁ ବାଦ୍ ଦିଆଯାଇଛି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଏହାକୁ ପ୍ରତିବାଦ କରି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ଦିନ 12ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରିଥିଲା ଏମ୍ ରାମପୁର ବ୍ୟବସାୟୀ ସଂଘ। ଅନୁଗୁଳ ବ୍ଲକ ସମ୍ମିଳନୀ କକ୍ଷଠାରେ ଅନୁଗୁଳ ବିଧାୟକ, ବ୍ଲକ ଅଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ସୂଚନା ଯେ ଏଠାକାର ଉପରିସ୍ଥ ଅଧିକାରୀ ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସରପଞ୍ଚ କିମ୍ବା କୌଣସି ସମିତି ସଭ୍ୟମାନଙ୍କୁ ଜଣାଉନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ବାଧ୍ୟ ହୋଇ ଜିଲ୍ଲା ପରିଷଦ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦ୍ୱାରସ୍ଥ ହୋଇଛନ୍ତି ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ।
ଗତ ବହୁତ ଦିନ ହେଲାଣି କି ଆମର ପାଖାପାଖି ବର୍ଷେ ହେଲାଣି ଯେଉଁ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ପ୍ରତି ଗାଁରେ, ସେଗୁଡ଼ାକ ଆଉ କିଛି କାମ କରୁନି। ଆମେ ବାରମ୍ବାର ବିଡ଼ିଓକୁ ଜଣାଇବା ସତ୍ତ୍ୱେ ମଧ୍ୟ ତାର କିଛି ବି ସାହାଯ୍ୟ ସହଯୋଗ ହେଇପାରୁନି। ଆଜି ଯାକେ ସବୁ ଗାଁରେ ଲୋକମାନେ ବହୁତ ଅଶାନ୍ତି ହେଲେଣି ଏବଂ ବାରମ୍ବାର ଆମକୁ ଅଭିଯୋଗ କରୁଛନ୍ତି। ଆମେ ମଧ୍ୟ କୌଣସି ଗାଁକୁ ଯାଇପାରୁନୁ। ଯେଉଁ ଏଇ ଲାଇଟ୍ ବିଷୟରେ ଆମେ କଣ୍ଟ୍ରାକ୍ଟରକୁ ଫୋନ୍ କଲେ କଣ୍ଟ୍ରାକ୍ଟର ବି ଶୁଣୁନି। ବିଡ଼ିଓ ସାର୍ କହିଲେ ବିଡ଼ିଓ ସାର୍ ହଁ କରିବା ଦେଖିବା ବୁଝିବା କହି ବୁଝୁନାହାନ୍ତି। ଆମେ ବାରମ୍ବାର ବି ଆମେ ଜିଲ୍ଲା ପରିଷଦ ଆମର ଏଇ ସରି ଆମର ଯେଉଁ ଜିଲ୍ଲା ପରିଷଦ ଅଫିସରେ ବି ଆମ ଯେଉଁ ପିଡିକୁ ମଧ୍ୟ ବି ଜଣା ହେଇଥିଲା ଏ ବିଷୟରେ।
ମୋର ଅଭିଯୋଗ ଏଇ ଯେ ମୋ ପାଖରେ ଜଣଙ୍କର ଭତ୍ତା ବହି ଅଛି, ତାର ଆମର ଇଓ ଥିଲେ ବିରଜାକାନ୍ତ ପ୍ରଧାନ, ସେ 9 ମାସର ଭତ୍ତା ଉଠେଇକି ଖାଇଛନ୍ତି। ତାର ଅଭିଯୋଗ କଲା ପରେ ତାର ସୁବିଚାର ହେଇନି। ଗୋଟେ ଥିଲା ରୁରାଲ ପାର୍କ, ତାର ବି ଫାଇଲ କହିଲା ପରେ ଏବେ ମୋତେ ମାସେ ହେଲାନି ଦେଇଛନ୍ତି କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସ କଲା ପରେ ତାର ଜାଲ ଦସ୍ତଖତରେ ଯୋଉ ବିଲ୍ କରିକି ନେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ୟାର ସୁବିନିଯୋଗ କେମିତି ଆମେ ଉପକାର ହେଇପାରିବୁ ତାର ଆମେ ଚାହୁଁଛୁ କି ତାର ସୁବିଧା କେମିତି କରାଯାଉ।
ଶୁଣନ୍ତୁ, ଆଜି ପଞ୍ଚମ ସମିତି ବୈଠକ ଥିଲା। ସେଥିରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ସାଂସଦ ନବୀନ ମଧ୍ୟ ଥିଲେ ସମ୍ବଲପୁର, ଏବଂ ବିଡ଼ିଓ ସାର୍ ଥିଲେ, ଆମର ଅଧ୍ୟକ୍ଷା ପଞ୍ଚାୟତ ସମିତିର ଥିଲେ, ଉପାଧ୍ୟକ୍ଷ ମଧ୍ୟ ଥିଲେ, ବିଡ଼ିଓ, ଏବିଡ଼ିଓ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ କର୍ମକର୍ତ୍ତା ଥିଲେ ଏବଂ ସମସ୍ତ ସରପଞ୍ଚ ଏବଂ ସମିତି ମେମ୍ବର ମାନେ ସେଠି ଉପସ୍ଥିତ ଥିଲେ।
କ'ଣ ହେଲା ବୈଠକରେ ଯେ ଆପଣମାନେ?
ଦେଖନ୍ତୁ, ଆମେ ବୈଠକ ବର୍ଜନ କରିବାର କାରଣ ହେଉଛି ବିଗତ ଦିନରୁ ଆମେ ସରପଞ୍ଚ ମାନେ ପଞ୍ଚାୟତ ସମିତିରେ ବିଭିନ୍ନ ପ୍ରକାରର ଆଲୋଚନା କରୁଥିଲୁ। ସେ ଆଲୋଚନାର କିଛି ସମସ୍ୟାର ସମାଧାନ ନାହିଁ। ତେଣୁ ସେଥିପାଇଁ ଆମେ ଆଜି ବର୍ଜନ କଲୁ। ଯେହେତୁ ପଞ୍ଚାୟତ ସ୍ତରର ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଜେଇ, ପିଓ, ଜିଆର୍ଏସ୍ କିଛି ବି କହୁନାହାନ୍ତି, ସେମାନେ ମନମୁଖୀ କରୁଛନ୍ତି। ପ୍ରଶାସନକୁ ବାରମ୍ବାର ଲିଖିତ ଦେଲା ପରେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ତାପରେ ସମିତି ମିଟିଂରେ ଆମେ ଆଲୋଚନା କରୁଛୁ। ସମିତି ମିଟିଂରେ ଯେତେବେଳେ ଆଲୋଚନା କରୁଛୁ, ତା ପର ମାସରେ ତାର ପଦକ୍ଷେପ ମଧ୍ୟ କିଛି ନେଉନାହାନ୍ତି। ଯେଉଁଥିପାଇଁ ସମିତି ମିଟିଂ ଆମେ ଆସୁଛୁ, କିନ୍ତୁ ଲୋକଙ୍କର କିଛି ଜନହିତ କାମ ହେଇପାରୁନି। ତେଣୁ ସେଥିପାଇଁ ଆମେ ଆଜି ବର୍ଜନ କଲୁ।
ତାପରେ ସରକାରଙ୍କର ଯୋଜନା, ମୁଁ ତ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ପ୍ରଜା ପ୍ରତିନିଧି ପ୍ରଶାସନ ଯଦି ଗୋଟିଏ ସରଳରେଖାରେ ନ ରହିବେ, କେବେ ବି ଜନହିତକାର କାର୍ଯ୍ୟକ୍ରମ ସକ୍ସେସ୍ ହେବ ନାହିଁ। ଆମେ ଏଠି ପ୍ରତିନିଧି ଆସି ଜନତାଙ୍କର ଏଠି ଉପାଖ୍ୟାନ ମାନେ ସେଠି ଉପସ୍ଥାପନା କରୁଛୁ, କିନ୍ତୁ ଯେତେବେଳେ ଆମେ ଉପସ୍ଥାପନା କଲା ପରେ ସେଇ ସମସ୍ୟାର ସମାଧାନ ନାହିଁ, ଆମେ ସେଥିପାଇଁ ସରପଞ୍ଚ ମାନେ ଏକଜୁଟ ହେଇ ଆଜି ସମିତି ମିଟିଂ ବର୍ଜନ କରୁ।
ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 50 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଥରାଶି ଚେକ୍ ପ୍ରଦାନ କରାଯାଇଛି। ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରି ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିସହିତ ଜିରୋ ଜମାଠାରୁ 5 ଲକ୍ଷ ଟଙ୍କା ବିନା ସୁଧରେ ବ୍ୟାଙ୍କ ଋଣ ନେଇ ସଠିକ୍ ସମୟରେ ପରିଶୋଧ କରିପାରିଲେ ପ୍ରୋତ୍ସାହନ ଅର୍ଥରାଶି ଦିଆଯିବ ବୋଲି କହିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବିଡିଓ ବିଜୟ ବେହେରା, ସିଡିପିଓ ମନୋରମା ଦ୍ୱିବେଦୀ ସହିତ ଅନେକ ବିଶିଷ୍ଟ ଅତିଥି ଏବଂ ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜିର କାର୍ଯ୍ୟକ୍ରମଟି ଥିଲା ଇଣ୍ଟରେଷ୍ଟ ସବଭେନ୍ସନ ଉପରେ। ଆମର ଯୋଉ ଏସ୍ଏଚଜି ମହିଳାମାନେ ଋଣ ନେଉଛନ୍ତି, ସେଇ ଋଣଟା ନେଲା ପରେ ସେମାନେ ସୁଧ ଦେଉଛନ୍ତି ବ୍ୟାଙ୍କକୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ର ସୁବିଧା ଥିଲା। କିନ୍ତୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ସେଇଟା ବଢେଇକିରି 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ତା ଉଦ୍ଘାଟନ କଲେ। ସମସ୍ତ ମହିଳାମାନଙ୍କର ସଶକ୍ତିକରଣ ଲାଗି ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ। ମୁଁ ଧନ୍ୟବାଦ ଜଣାଉଛି।
ସାର୍, ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ଆମର ଯୋଉ ମିଶନ ଶକ୍ତି ଯୋଉ ଦଉଛନ୍ତି ସରକାର, ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି, ସେମାନେ କିଛି ଆଖି ଦୃଷ୍ଟିଆ କାମ କରୁଛନ୍ତି? ଆପଣଙ୍କର ସେମିତି କିଛି ନଜର ଅଛି?
ହଁ, ନିଶ୍ଚିତ ଭାବରେ ବହୁତ କାର୍ଯ୍ୟ ହେଇଛି ଆମର। ଆପଣ ଦେଖିବେ 8ରୁ 10ଟି ପିଜି, ଯୋଉଟା ପ୍ରଡ୍ୟୁସର ଗ୍ରୁପ, ସେମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ସେମାନେ ପ୍ରଡକ୍ସନ କରୁଛନ୍ତି ଏବଂ ମାର୍କେଟିଂ ମଧ୍ୟ କରୁଛନ୍ତି। ଆଉ ମାଛ ଚାଷରେ ମଧ୍ୟ ବହୁତ ଆଗରେ ଅଛନ୍ତି କୃଷ୍ଣପ୍ରସାଦ, ବିଶେଷ କରି ସାତପଡ଼ା, ଆମର ନୂଆପଡ଼ା।
କୋଣାର୍କ ଖାଲକଟା ପାଟଣାରେ ମିଳିଛି ପ୍ରାଚୀନ ସଭ୍ୟତାର ସନ୍ଧାନ। ଶହ ଶହ ବର୍ଷର ପ୍ରାଚୀନ ସଭ୍ୟତାର ଭଗ୍ନାବଶେଷ ଠାବ ହୋଇଛି। ବିଲୁପ୍ତ ହୋଇଯାଇଥିବା କୀର୍ତ୍ତିରାଜିର ଅବସ୍ଥିତିକୁ ଅଧିକ ସନ୍ଧାନ କରାଗଲେ ବହୁ ତଥ୍ୟ ନଜରକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କୋଣାର୍କରୁ ଦେଖିବା ଏହି ରିପୋର୍ଟ। ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ ଖାଲକଟା ପାଟଣା ଗରୁଡ଼େଶ୍ୱର ମହାଦେବଙ୍କ ନିକଟରେ ମିଳିଛି ପ୍ରାଚୀନ ସଭ୍ୟତାର ସନ୍ଧାନ। ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କଲେ ଏଠାରେ ପ୍ରାଚୀନ ସଭ୍ୟତା ଥିବା ଅନୁମାନ କରାଯାଉଛି। ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା କାରୁକାର୍ଯ୍ୟ ପଥର, ମନ୍ଦିର କୀର୍ତ୍ତିରାଜି ଶିଳାଖଣ୍ଡ, ପଥର ସ୍ତମ୍ଭ, ବଡ଼ ବଡ଼ କୁଣ୍ଡା ପଥର, ପୁରାତନ ଭଗ୍ନମୂର୍ତ୍ତି, କିଛି ମାଟି ନିର୍ମିତ କୂଅ ନନ୍ଦ ଓ ପୁରାତନ ଇଟାର ସନ୍ଧାନ ମିଳିଛି। ତେବେ ଏ ସମସ୍ତ ଅବସ୍ଥିତି ପୁରାତନ ସଭ୍ୟତାର ହୋଇଥିବା ନେଇ ଅନୁମାନ କରାଯାଉଛି ବୋଲି କହିଛନ୍ତି ଗରୁଡ଼େଶ୍ୱର ମହାଦେବଙ୍କ ମୁଖ୍ୟ ପରିଚାଳକ।
ଆପଣ ମାନେ ଆମେ ତ ଦେଖୁଛୁ ଆଜ୍ଞା, ଏଇଠି ମାନେ ପୁରୁଣା ଜିନିଷ ସବୁ ମାନେ ମିଳୁଛି, ଲୋକ ଆସୁଛନ୍ତି, ଦେଖିକିରି ଯାଉଛନ୍ତି। ଆମେ ତ ଅନୁଭବ କରୁଛୁ ଏଇ ଜିନିଷ ଏଇଠି ଚାଲିଛି ସବୁ। ଆମେ ଭାବୁଛୁ କିଛି ପୂର୍ବରୁ ମାନେ ଲୋକ ଏଇଠି ମାନେ ବସବାସ କରିକି ରହୁଥିଲେ ଆଜ୍ଞା। ତାପରେ ମୁଁ ଭାବୁଛି ସମୁଦ୍ର ଫମୁଦ୍ର ଏପଟ ସେପଟ ହେଇଛି କି ଲୋକ କୁଆଡ଼େ ଯାଇଛନ୍ତି ହେରି ସବୁ। ମାନେ ସେଇ କାମ କୋଣାର୍କ ମନ୍ଦିର ଯେଉଁ ଟାଇମରେ କାମ ହେଉଥିଲା, ଏଇ ମନ୍ଦିର ବି ମାନେ ବହୁ ଦିନର ମନ୍ଦିର ଆଜ୍ଞା। ଏଗୁଡ଼ା ଅନୁଭବ କରୁଛୁ।
କଣ କଣ ସେଠି ମିଳୁଛି ସବୁ?
ସେଠି ସେଇ ଇଏ ଦୀପ ଆଉ ମୂର୍ତ୍ତି ଫୂର୍ତ୍ତି ବି ମିଳେ। ଆଉ ଯିଏ ଯୋଉଠି ମାନେ ଖପରା, କୂଅ ଏଗୁଡ଼ା ସବୁ ବାହାରୁଛି।
ଏବେ ପଡ଼ିଛି ଖପରା, ଇଟା, କୂଅ।
ଏଠି ବହୁ ଆମେ ଦେଖୁଛୁ କୂଅ ଅଛି, କାନ୍ଥ ଅଛି, ତାପରେ ଏଠି ଚନ୍ଦନ ପେଡ଼ି, ହରିଣ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ବିଭିନ୍ନ ପ୍ରକାର କିମ୍ବଦନ୍ତୀ ବି ରହିଛି। ଏଠି କେମିତି କ'ଣ ହେଇଛି ପୂର୍ବରୁ, ବାତ୍ୟା ହଉ, ଭୂମିକମ୍ପ ହଉ, ଏମିତି ନଷ୍ଟ ହେଇକି ସବୁ ନଷ୍ଟ ହେଇଯାଇଛି ଆଉ।
କୁଶଭଦ୍ରା ନଦୀ ମୁହାଣ ନିକଟରେ ଥିବା ଏହି ଭଗ୍ନାବଶେଷ ପୁରାତନ ସଭ୍ୟତା ପୂର୍ବ ପୁରୁଷରୁ ରହିଆସିଛି ବୋଲି ଅନୁମାନ କରାଯାଉଥିବା ବେଳେ ଇଣ୍ଟାକ୍ର 5 ଜଣିଆ ଟିମ୍ ଏହି ସ୍ଥାନକୁ ଆସି ମନ୍ଦିର କୀର୍ତ୍ତିରାଜ ଶିଳାଖଣ୍ଡ, ପୁରାତନ ଭଗ୍ନମୂର୍ତ୍ତି, ମାଟି ନିର୍ମିତ କିଛି ଅଂଶବିଶେଷ ଗବେଷଣା ପାଇଁ ନେଇଛନ୍ତି। ତେବେ ସରକାର ଯଦି ସହଯୋଗ କରିବେ ତେବେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ବିଶେଷ କରି ପ୍ରାୟ 25ରୁ 30 ବର୍ଷ ପୂର୍ବରୁ ଏଠାରେ ମାଟି ଖୋଳା ହେବା ସମୟରେ ଏହି କୀର୍ତ୍ତିରାଜ ମିଳିଥିବା ନେଇ ପ୍ରତ୍ନତତ୍ତ୍ୱ ଟିମ୍ ଅନୁଧ୍ୟାନ କରିଥିଲେ।
ତେବେ ଅଧିକ ସନ୍ଧାନ କରାଗଲେ ବହୁ ତଥ୍ୟ ନଜରକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
85 ମସିହା ହବ ସେଠି, ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପ୍ରାୟ ବର୍ଷେ 2 ବର୍ଷ ସେଇଠି ସର୍ଭେ କଲେ। ସର୍ଭେ କଲା ପରେ ସେଠି ବିଭିନ୍ନ ଆମର ଗରା ଆଉ ଯୋଉ ଆମର ଯୋଉ ଜିନିଷ ସବୁ ବାହାରିଲା, ମାଟି ପାତ୍ର ବାହାରିଲା, ଚାଇନା ନିର୍ମିତର ଜିନିଷ ବି ବାହାରିଥିଲା। ସେମାନେ ସବୁ ଏଠୁ ସର୍ଭେ କରି ପାଖାପାଖି ବର୍ଷେ 2 ବର୍ଷ ଖଣ୍ଡେ ରହି ସେ ଜିନିଷକୁ ସବୁ ଯେତେବେଳେ ପାଇଲେ, ବିଭିନ୍ନ ପ୍ରକାର ଧାତବ ଜିନିଷ ବି ମିଳିଲା। ଆଉ ଯୋଉ ଖୋଲିଲା ପରେ ବଡ଼ ବଡ଼ ଇଟା ବାହାରିଲା, ବଡ଼ ବଡ଼ ୱାଲ୍ ବାହାରିଲା, ମାନେ ପୁରା 15 ଇଞ୍ଚ, ସେଟା ମାନେ 30 ଇଞ୍ଚ ପାଖାପାଖି ଗୋଟେ ଗୋଟେ ବାହାରିଲା। ପରେ ଲଙ୍ଗରେ ସବୁ ବାହାରିଲା, କୂଅ ଗୁଡ଼ାକ ବି ଖୋଳା ହେଲା ପରେ ବାହାରିଲା। ସେଠି ବାହାରିଲା ପରେ ସେମାନେ ସର୍ଭେ କରିକିରି ଯାଇଥିଲେ। ତାପରେ କିଛି ବୋଧେ ନ୍ୟୁଜ୍ ଫ୍ୟୁଜ୍ରେ ବି, ଟିଭି, ରେଡ଼ିଓ ସେତେବେଳେ ଶୁଣିଲା, ନାଇଁ ଏଇଠି ଗୋଟେ ଏଇଟା ଗୋଟେ ବଡ଼ ବନ୍ଦର ଥିଲା, ଏଇଟା ଚାଇନା ଆମର ଜାପାନ ସହିତ ଏଇଠୁ ବି ମାନେ ବାଣିଜ୍ୟ ବ୍ୟବସାୟ ଏଇ ବାଟ ଦେଇକିରି ହଉଥିଲା ସେ ଟାଇମ୍।
तो पुरी और इसकी कोणार्क रोड पर एक गरुड़ेश्वर महादेव मंदिर पड़ता है, उसके पीछे मैंने देखा कुछ उत्खनन का कार्य थोड़ा बहुत हुआ है, जिसमें काफ़ी बड़े बड़े पत्थर वगैरह दिखाई दिए हैं। मुझे ऐसा लगता है कि अगर इसका उत्खनन सरकार अपने उससे अच्छी तरह से करे तो शायद हमारी सभ्यता संस्कृति के बारे में कुछ ज़्यादा जान सकेंगे और उससे हमारा जो है देश में कुछ और नई नई चीज़ पता चल सकेगी।
ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଥିବା ବେଳେ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଆକର୍ଷଣ କରି ଏହାକୁ ପୁନଃ ଉଦ୍ଧାର କଲେ କୋଣାର୍କଠାରୁ ବାଲି କପିଳେଶ୍ୱର ପର୍ଯ୍ୟନ୍ତ ଉନ୍ନତିକରଣ ହେବା ସହ ଗରୁଡ଼େଶ୍ୱରକୁ ହଜାର ହଜାର ପର୍ଯ୍ୟଟକଙ୍କ ଆଗମନ ହେବ ବୋଲି ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV. ଦିନକୁ ଦିନ ଯୁଗ ପରିବର୍ତ୍ତନ ହେବାରେ ଲାଗିଛି। ଯୁଗ ସହିତ ମଣିଷର ଆଚାର ବ୍ୟବହାର ଓ ଚାଲିଚଳନରେ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ଏହାରି ମଧ୍ୟରେ ଆଦିବାସୀ ପରମ୍ପରା ତଥା ବୈଦ୍ୟଙ୍କ ଦେଶୀ ଚେରମୂଳି ଔଷଧ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କିନ୍ତୁ ପିରାମିଲ ଫାଉଣ୍ଡେସନ ସେ ବୈଦ୍ୟ ପ୍ରଣାଳୀକୁ ପୁନର୍ଜୀବିତ କରି ଭିନ୍ନ ପ୍ରଶିକ୍ଷଣ ସାର୍ଟିଫିକେଟ୍ ପ୍ରଦାନ କରିବା ନେଇ ଏକ ନିଆରା ପ୍ରୟାସ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲାର 9 ଗୋଟି ବ୍ଲକରେ ଏଭଳି ଲୁକାୟିତ ଗୁଣ ଜ୍ଞାନ ଥିବା ପ୍ରତିଭାମାନଙ୍କୁ ସୁଯୋଗ ଦେଇ ସ୍ୱାବଲମ୍ବୀ କରିବା ସହ ସୁଯୋଗ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ଏହି ଫାଉଣ୍ଡେସନ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଯାଇ ଲୋକଙ୍କ ଜୀବନଶୈଳୀ ଉପରେ ଦୃଷ୍ଟି ଦେବା ସହ ସ୍ୱାସ୍ଥ୍ୟ ଓ ପରିବେଶ ପରିଷ୍କାର ପରିଚ୍ଛନ୍ନତା ଉପରେ ଆଲୋକପାତ କରିଥାଏ।
ଆଉ ସେ ଆୟୁର୍ବେଦିକ ଔଷଧ ସେ ଦେଉଛି, ସେ ଜ୍ୱର ଔଷଧ ମଧ୍ୟ ଦେଉଛି, ଛୁଆମାନଙ୍କୁ ଥଣ୍ଡା ଔଷଧ ମଧ୍ୟ ଦେଉଛି, କାଚ କୁଣ୍ଡିଆର ମଧ୍ୟ ଦେଉଛି।
ମୁଁ ଏ କକ୍ତରପଟରେ ଥାଇ ଏ କିଛି ପିରାମଲ ଫାଉଣ୍ଡେସନ ତରଫରୁ କିଛି ଆଜି ମୁଁ ଆଗକୁ ଯିବା ପାଇଁ ଚାହୁଁଛି ଯେ ଏ ଔଷଧପତ୍ର କିଛି ତିଆରି କରି ମୋ ଗାଁ ଲୋକଙ୍କୁ ମାନେ ବିନା ଖର୍ଚ୍ଚରେ, ବିନା ପଇସାରେ କେମିତି ସେମାନେ ଆରୋଗ୍ୟ ହେଇପାରିବେ ଆଉ ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ, ଏଇଟା ହିଁ ମୁଁ କେବଳ ଚାହୁଁଛି। ସଦାବେଳେ ମୁଁ ଭଗବାନ ପ୍ରାର୍ଥନା କରୁଛି, ପିରାମଲ ଫାଉଣ୍ଡେସନ ହିଁ ମୋ ପାଇଁ ଭଗବାନ ବୋଲି ମୁଁ ଚାହେଁ। କାରଣ ମୁଁ ଝାଡ଼ା ବାନ୍ତି ଆଉ ମ୍ୟାଲେରିଆ, ତାପରେ ଜଣ୍ଡିସ୍, ତାପରେ ମଳକଣ୍ଟକ ପାଇଁ ଔଷଧ ଦେଉଛି ଏବଂ ଛାତି ବଥା, ଅଣ୍ଟା ବଥା ଏବଂ ବାତ ପାଇଁ।
କେଉଁ କେଉଁ ରୋଗ ପାଇଁ ତୁମେ ଔଷଧ ଦଉଛ?
9ଟା ବ୍ଲକରେ ବର୍ତ୍ତମାନ 78 ଜଣଙ୍କର ଆମେ ଏଇଭଳିଆ ସାର୍ଟିଫିକେଟ୍ ପ୍ରଦାନ ନିମନ୍ତେ ଆମେ ଦିବ୍ୟଜ୍ୟୋତିରେ ଗୋଟେ 2 ଦିନିଆ ଶିବିର କରିଥିଲୁ, ଯେଉଁଥିପାଇଁ ତାଙ୍କର ଓରାଲ ଆସେସମେଣ୍ଟ ଗୋଟେ ଦିନ, ଆଉ ଗୋଟେ ଦିନ ହେଉଛି କ୍ଷେତ୍ର ପରିଦର୍ଶନ। ସେଥିପାଇଁ ଆମର TDU team ଆଉ ବାଙ୍ଗାଲୋର ଆଉ ତା ସହିତ QCI ଟିମ୍ର ମିଳିତ ଆନୁକୂଲ୍ୟରେ ଶ୍ରୀ ନାରାୟଣ ମହାରଣା ଏବଂ ଶ୍ରୀମତୀ ଯେଉଁ ସ୍ୱର୍ଣ୍ଣଲତା ତୁର୍ଲାପତି ଆମର ଯିଏ ଅଛନ୍ତି, ଓଡ଼ିଶାକୁ ବୁଝୁଛନ୍ତି। ପାଖାପାଖି ଆମ ଓଡ଼ିଶାରେ 6ଟି ଜିଲ୍ଲାରେ କାମ କରୁଛି ପାରମ୍ପରିକ ଦେଶୀ ଚିକିତ୍ସକମାନଙ୍କୁ ନେଇ। ସେମାନଙ୍କୁ କେମିତି ନେଇ ଆମେ ମୁଖ୍ୟ ସ୍ରୋତରେ ପହଞ୍ଚେଇବୁ, ସେମାନେ କେମିତି ଆଗାମୀ ଦିନମାନଙ୍କରେ ଏଇ ଆୟୁର୍ବେଦିକ ଚିକିତ୍ସାକୁ ଭଲରେ କାମ କରିପାରିବେ।
पिरामल ने हमें मौका दिया है उड़ीसा में काम करने के लिए, तो हम तुमड़ीबंद ब्लॉक में काम करते हैं एज अ गांधी फेलो। तो अभी हमारा सर्टिफिकेशन का काम चल रहा है ट्राइबल हीलर्स पे। हमारा ज़्यादा से ज़्यादा कोशिश है कि गांव-गांव जाके जो ट्राइबल हीलर्स है जो बहुत अच्छा काम कर रहे हैं बट उनको लोग जानते नहीं हैं, दूर मेडिकल हर चीज़ से जुड़े नहीं है, तो हम लोग कोशिश कर रहे हैं उनको सर्टिफिकेशन दे, मतलब सर्टिफिकेट देने के लिए कि हम उनको जोड़ सके, गवर्नमेंट से भी जोड़ सके, जिससे वो हाईलाइट हो।
ଆଚାର୍ଯ୍ୟ ହରିହରଙ୍କ ସେବା, ସମର୍ପଣ ଓ ତ୍ୟାଗ ତାଙ୍କୁ ଚିର ଅମର କରି ରଖିଥିବ। ତାଙ୍କ ଭଲ ମଣିଷ ହୁଅର ଆହ୍ୱାନ ମଣିଷ ଚରିତ୍ରକୁ ସବୁଦିନ ସଂସ୍କାରିତ କରି ଚାଲିଥିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ମତବ୍ୟକ୍ତ କରିଛନ୍ତି। ଆଜି ପୁରୀ ଜିଲ୍ଲା ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଆଚାର୍ଯ୍ୟ ହରିହର ସ୍ମୃତି ସଂସଦ ପକ୍ଷରୁ ଆଚାର୍ଯ୍ୟ ହରିହରଙ୍କ ଜୟନ୍ତୀ ପାଳିତ ହୋଇଥିଲା।
ପ୍ରାରମ୍ଭରେ ହରିହର ଛକସ୍ଥିତ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିବା ପରେ ଗାନ୍ଧୀଘାଟଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।